ରାୟଗଡ଼ ଜିଲ୍ଲା ଗଣିଆ ଥାନା ଛାଡ଼ମୂଳ ଗ୍ରାମ ନିକଟସ୍ଥ ଲାଲବାବା ମଠ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ଗୁରୁତର ହେଲେ କୁମ୍ଭୀରଖଣି ଗ୍ରାମର ଛବି ବେହେରା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଆସିକା କୋଟିନଡ଼ା ଥାନା କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ କେ ନଛମନପଲ୍ଲୀର ପ୍ରଶାନ୍ତ କୁମାର ସ୍ୱାଇଁ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ କୋଟିନଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାସ୍ତାକଡ଼କୁ ଓଲଟି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଦୁଇ ଗୋରୁ ମୃତ। ଯାଜପୁର ଜିଲ୍ଲା ନନ୍ଦୀପୁର ଝୁମ୍ପୁରୀ ରାସ୍ତାର ମଧ୍ୟସ୍ଥଳୀ ତରାଙ୍ଗ ସାଗରପୁରଠାରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଭ୍ୟାନ୍ରେ ନିଆଁ ଲାଗିଯାଇଥିବା ବେଳେ ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ତଦନ୍ତ କରୁଛି। ବାରିପଦା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ହସ୍ପିଟାଲର ଦ୍ୱିତୀୟ ମହଲା ଆଇସିୟୁରେ ନିଆଁ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତ ରୋଗୀ ସୁରକ୍ଷିତ ଥିବା ଜଣାପଡ଼ିଛି।
ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍ ଆସିକି ପହଞ୍ଚିଥିଲେ। ଦେଖିଲେ ନିଆଁ ଅଳ୍ପ ଥିଲା, କିନ୍ତୁ ସ୍ମୋକ୍ଟା ବହୁତ ସ୍ପ୍ରେଡ୍ କରିଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ସ୍ମୋକ୍ ଏକ୍ଜଷ୍ଟର ଆଉ ତା ସାଙ୍ଗରେ ନିଆଁ ଯେଉଁ ଥିଲା ତାକୁ ବି ଲିଭେଇଥିଲୁ। ଆଉ ସ୍ମୋକ୍ ଯେଉଁ ଏକ୍ଜଷ୍ଟରଟା, ସେଇଟା ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ସକ୍ସେସଫୁଲି ସେ ସ୍ମୋକ୍ଟା ବର୍ତ୍ତମାନ ଏକ୍ଜଷ୍ଟ ହେଇଯାଇଛି, ପୁରା ସ୍ମୋକ୍ ଫ୍ରି।
ସରକାରୀ ଜମି ଉଚ୍ଛେଦକୁ ନେଇ କନ୍ଧମାଳ ଜିଲ୍ଲା ସିଟିଜେନ୍ ଫୋରମ୍ ପକ୍ଷରୁ ବୈଠକ। ଫୁଲବାଣୀସ୍ଥିତ ବନାନୀ କଳା ସଙ୍ଗମଠାରେ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ସରକାରୀ ଜମିକୁ ବେଦଖଲ କରିଥିବା ଜାଗାକୁ ଉଚ୍ଛେଦ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି ଏବଂ ଏହି ଖବର ପାଇବା ପରେ ଏହାକୁ ତୀବ୍ର ବିରୋଧ କରିଥିଲେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ।
ଆଗାମୀ ଦିନରେ ଯଦି ଆବଶ୍ୟକ ହୁଏ, ଜିଲ୍ଲାର ଉନ୍ନତି ପାଇଁ ଜବରଦଖଲ ଅଭିଯାନ ବିରୋଧରେ ଠିଆ ହେବା ପାଇଁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ନେଇକି ଆମେ ଠିଆ ହେବୁ, ତାର ଶାନ୍ତିପୂର୍ଣ୍ଣ ନ୍ୟାୟୋଚିତ ପ୍ରତିରୋଧ କରିବୁ, ଲୋକଙ୍କ କଲ୍ୟାଣ ସାଧନ କରିବୁ।
ଅଟୋରେ ଭର୍ତ୍ତି 25 କେଜି ଗଞ୍ଜେଇ ଜବତ, ଡ୍ରାଇଭର ଗିରଫ। ଫୁଲବାଣୀ ବାଲିଗୁଡ଼ା ରାସ୍ତାର ମାସରୀପଡ଼ା ଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଗିରଫ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମର ଓଡ୍ର ଖଣ୍ଡାୟତ କାଳଞ୍ଚି ସମାଜ ଗୃହରେ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଆଠଗଡ଼ ଅଞ୍ଚଳ ସଭାପତିଙ୍କ ସମେତ ମଣ୍ଡଳର 10ଟି ଗ୍ରାମ କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅତିଥିଙ୍କ ଦ୍ୱାରା ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ଏବଂ ଯୁକ୍ତ 2 ଶ୍ରେଣୀର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ର ବ୍ରହ୍ମକ୍ଷେତ୍ରରେ କଳ୍କୀ ଅବତାରରେ ଦର୍ଶନ ଦେଲେ ମହାବାହୁ। ନବଦିନାତ୍ମକ ଯାତ୍ରାର ଶେଷ ଦିନରେ କଳ୍କୀ ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। ପାଟଣାଗଡ଼ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅବସରରେ ଅଞ୍ଚଳର ପ୍ରତିଷ୍ଠିତ କଳା ଅନୁଷ୍ଠାନ ସାତକୁଆଁରୀ ତରଫରୁ ଭଜନ ସମାରୋହ କରାଯାଇଥିଲା।
ଏଠି ପ୍ରତ୍ୟେକ ଦିନ ଅବତାର ହୁଏ, ବହୁତ ଦର୍ଶକ ଆସନ୍ତି, ପ୍ରତ୍ୟେକ ଦିନ ଭୋଗ ଶହ ଶହ ଲୋକଙ୍କର ପ୍ରାପ୍ତି ହୁଏ। ତେଣୁ ଏହି ସମୟଟା ପାଟଣାଗଡ଼ବାସୀଙ୍କ ପାଇଁ ଗୋଟେ ଅଭୁଲା ସମୟ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ।
ଯାତ୍ରା ବହୁତ ବଢ଼ିଆ ହେଲା, ସୁନ୍ଦର ହେଲା, ବହୁତ ଲୋକ କୋଅପରେଟ୍ କଲେ, ସମସ୍ତଙ୍କର ସହାନୁଭୂତିରେ ସବୁ ଏଇଟା ହେଇଛି, ସହଯୋଗ ବି ବହୁତ ମିଳିଲା, ହଁ, ଆଉ ବହୁତ ବଢ଼ିଆ ଯାତ୍ରା ହେଲା।
ମାହାଙ୍ଗା ମଣ୍ଡଳ ଏବଂ ନିଶ୍ଚିନ୍ତକୋଇଲି ମଣ୍ଡଳ ସ୍ତରୀୟ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ବନ୍ତଳା ସ୍ଥିତ କୃଷି ଉତ୍କର୍ଷ କେନ୍ଦ୍ର ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ସମାରୋହରେ ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ନିବନ୍ଧକ ଅଶୋକ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାହାଙ୍ଗା ମଣ୍ଡଳ 5 ଜଣ ଏବଂ ନିଶ୍ଚିନ୍ତକୋଇଲି ମଣ୍ଡଳର 9 ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କଲେକ୍ଟର ଅନିମାକର ଫାଉଣ୍ଡେସନ ବିଗତ 3 ବର୍ଷ ହେବ ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଭଲ ପରଫର୍ମ କରୁଛନ୍ତି, ଆମର କୃତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କ ସମ୍ବର୍ଦ୍ଧନା କରିବା, ଏହି କାର୍ଯ୍ୟକ୍ରମ ଲଗାତାର ଚାଲିଛି।
ତେଣୁ ସାମାଜିକ ଯେତେ ପରିବର୍ତ୍ତନ ଅଛି, ପରିବର୍ତ୍ତନ ଶିକ୍ଷାର ପ୍ରଭାବ ହେଉଛି ସବୁଠାରୁ ସୁଦୂର ପ୍ରସାରୀ। ତେଣୁ ଶିକ୍ଷାକୁ କେମିତି ଦ୍ରୁତ ପ୍ରସାର କରାଯାଇପାରିବ, ଏଇଟା ଗୋଟେ ପ୍ରୋତ୍ସାହନ ବେଶିତ କାର୍ଯ୍ୟକ୍ରମ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇଟା ପ୍ରଥମ ଥର ବହୁତ ଯୋଗଦାନ ଦେଇଛି।
ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ ଘଟଣା। ଗ୍ରାମର କାର୍ତ୍ତିକେଶ୍ୱର ସାହୁଙ୍କ ସ୍ତ୍ରୀଙ୍କ ସହିତ ଭୁବନେଶ୍ୱର ନିଜ ପୁଅ ଘରକୁ ଯାଇଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କପ୍ତିପଦା ପୋଲିସ ଘଟଣାର ତଦନ୍ତ କରୁଛି। ବୋଲଗଡ଼ ଠଣାପଲ୍ଲୀ ଗାଁରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ଦୀର୍ଘଦିନ ହେବ ଗାଁର ଜଣେ ବ୍ୟକ୍ତି ଗାଁର କିଛି ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋଲଗଡ଼ ତହସିଲଦାର ଜବରଦଖଲ ଉଚ୍ଛେଦ କରିଛନ୍ତି। କୋରାପୁଟରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସହ କୋହଲା ପବନ ଯୋଗୁଁ ଜନଜୀବନ ପ୍ରଭାବିତ। ଏହା ସହିତ ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ଉପସ୍ଥିତ ମଧ୍ୟ କମ୍ ରହିଛି। ସେପଟେ ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି।
ଯାଜପୁର ଜଗନ୍ନାଥ ସଂସ୍କୃତିରେ ବିରଜା କ୍ଷେତ୍ର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ବିରଜା ସଂସ୍କୃତିର ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବିରଜା ସଂସ୍କୃତିକୁ ଆଗେଇ ନେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ବିରଜା କ୍ଷେତ୍ରର ବିକାଶ ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ମଧ୍ୟ ଉପସ୍ଥାପିତ କରାଯାଇଛି।
ଓତପ୍ରୋତ ଭାବରେ ଜଡ଼ିତ ହେଇଛି। ଆମେ ଯଦି ପୌରାଣିକ ବିବୃତ୍ତିକୁ ଲକ୍ଷ୍ୟ କରିବା ବା ଇତିହାସ ଅନୁସରଣ କରିବା, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି ବର୍ଣ୍ଣାଢ୍ୟ ରୂପରେ, ସେ ମଧ୍ୟ ଜଗନ୍ନାଥଙ୍କର ଏକ ଅଂଶବିଶେଷ।
ବିରଜା ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ହେଇଥିଲା ଏବଂ ତା ସହିତ ଯାଜପୁରକୁ ରେଳ ସଂଯୋଗ ପାଇଁ ଆଜି ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଯାହା ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ 10 ଜଣିଆ କମିଟି ଆମର ଖୁବ୍ ଶୀଘ୍ର ଆମେ ଘୋଷଣା କରିବୁ।
ନ୍ୟାୟମୂର୍ତ୍ତି ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କ ସ୍ମୃତି ସଭା। ସଭାରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନ୍ୟାୟମୂର୍ତ୍ତି ମିଶ୍ରଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ସ୍ମରଣେ ଉନ୍ମୋଚିତ ହୋଇଥିଲା। ରାୟଗଡ଼ା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନରେ ବିଶ୍ୱ ଯୁବ କୌଶଳ ଦିବସ ପାଳିତ। ଛାତ୍ରଛାତ୍ରୀମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ କିଭଳି ସମଗ୍ର ବିଶ୍ୱକୁ ପ୍ରଦୂଷଣମୁକ୍ତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପଞ୍ଜାବରେ ଆୟୋଜିତ ସପ୍ତମ ଇଣ୍ଡୋର ନ୍ୟାସନାଲ ରୋଇଂ ଗେମ୍ସରେ ଓଡ଼ିଆ ପୁଅ ଆୟୁଷ ବଳଙ୍କ ସଫଳତା। ଯାଜପୁର ଜିଲ୍ଲା ନିମାପଲ୍ଲୀ ଗାଁର ନିହାର ବଳଙ୍କ ପୁଅ ଆୟୁଷ ବଳ ଏହି ସଫଳତା ପାଇଛନ୍ତି। ଏନେଇ ଆୟୁଷଙ୍କୁ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ମେଡାଲରେ ପୁରସ୍କୃତ କରାଯାଇଛି। 7 ଲକ୍ଷ ଟଙ୍କାରେ ଦିବ୍ୟାଙ୍ଗ ବନ୍ଧା ପଡ଼ିଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସର୍ଗିପାଲି ଗାଁର ଦିବ୍ୟାଙ୍ଗ ଚୈତନ୍ୟ ଛତ୍ରିଆ, ତାଙ୍କୁ ଥୁଡ଼ି ବାହାଲ ଗାଁର ରତ୍ନା ମହାନନ୍ଦ ତେଲେଙ୍ଗାନାରେ ପାଖାପାଖି 7 ଲକ୍ଷ ଟଙ୍କାରେ ବନ୍ଧା ପକାଇଥିବା ଅଭିଯୋଗ ଆଣିଛନ୍ତି ଚୈତନ୍ୟଙ୍କ ମା ପାର୍ବତୀ ଛତ୍ରିଆ। ପୋଲିସ ରତ୍ନା ମହାନନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ପାର୍ବତୀ ଛତ୍ରିଆଙ୍କ ରିପୋର୍ଟ ଆଧାରରେ ଗୋଟେ ବେଲପଡ଼ାରେ କେସ୍ କରାହେଇଛି, ଯାହାର ଏଗେନଷ୍ଟ ରତ୍ନା ମହାନନ୍ଦ, ତାର ଏଗେନଷ୍ଟ କେସ୍ ହେଇଛି, ସେ ତାକୁ ଡିଟେନ୍ କରାହେଉଛି। ଆଉ ଗୋଟେ ଟିମ୍ଟେ ପଠା ହେଇଛି ତେଲେଙ୍ଗାନାକୁ, ସେଟାକୁ ଉଦ୍ଧାର କରିବା। ସେଟା ଉଦ୍ଧାର ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ଆକ୍ଚୁଆଲି କାଣା ହେଇଛି ତାପରେ ଜଣାପଡ଼ିବ। ଯିଏ ବି ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବାଇକ୍ ଚୋରି ମାମଲାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଚୋରିର ମାଷ୍ଟରମାଇଣ୍ଡ ଫେରାର ହୋଇଛି। 2 ଜଣ ଚୋର ଏବଂ 3 ଜଣ ଚୋରା ବାଇକ୍ କିଣିଥିବା ବ୍ୟକ୍ତିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ପୋଲିସ 25ଟି ଚୋରା ବାଇକ୍ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ପ୍ରଥମେ ଆମକୁ ଗୋଟେ କ୍ଲୁ ମିଳିଥିଲା, ସିଏସସି ଲକ୍ଷ୍ମୀପୁର ପଛପଟେ 2 ଜଣ ଲୋକ କିଛି ବାଇକ୍ ଚୋରି କରୁଥିବାର ସନ୍ଧାନ ମିଳିଥିଲା। ତ ତାଙ୍କୁ ଆମେ ଧରିଥିଲୁ, ଧରିକି ତାକୁ ଇଣ୍ଟ୍ରୋଗେଟ୍ କଲୁ। ଇଣ୍ଟ୍ରୋଗେଟ୍ କଲା ପରେ ତାଙ୍କ ପାଖରୁ 2ଟା ବାଇକ୍ ମିଳିଲା, ପ୍ଲସ୍ ସେମାନେ ଆମକୁ କିଛି ଗୋଟେ ଠିକଣା ଦେଲେ। ଆମେ ସେଠି ଯାଇକି ରେଡ୍ କଲୁ। ରେଡ୍ କରିକି ପାଖାପାଖି ଆମେ 23ଟା ବାଇକ୍ ସେଠୁ ରିକଭର କଲୁ।
ବଲାଙ୍ଗୀର ଜିଲ୍ଲାରେ 2 ସାଇବର ଠକ ଗିରଫ। ଏହି 2 ଠକ ବିଭିନ୍ନ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ଭଏସ୍ ନକଲି କରି ଟଙ୍କା ଆଦାୟ କରୁଥିଲେ। ପ୍ରାୟ 3 ଲକ୍ଷ ଟଙ୍କା ଠକି ନେଇଥିବା ଏମାନଙ୍କ ନାଁରେ ଅଭିଯୋଗ ହୋଇଛି। 2 ଅଭିଯୁକ୍ତ ହେଲେ ଅନୁଗୁଳ ଜିଲ୍ଲା କିଶୋରନଗରର ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଜଗତପୁରର କିତିଶ ନନ୍ଦୀ।
Case number 26/2024 IT ଆକ୍ଟରେ କେସ୍ଟା ହେଲା। କେସ୍ ହେଲା ପରେ ତାକୁ ଇନଭେଷ୍ଟିଗେସନ୍ ବି କରାଗଲା। ଇନଭେଷ୍ଟିଗେସନରେ ଆମେ ଜଣେ ସୌମ୍ୟରଞ୍ଜନ ପ୍ରଧାନ ଆଉ କ୍ଷିତୀଶ ନନ୍ଦୀ ବୋଲି 2 ଜଣଙ୍କୁ ଧରା ହେଇଛି।
ସାନ ଭାଇ ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର। ରେଢ଼ାଖୋଲ ବଡ଼କୁଡ଼ା ଗାଁରେ କାଳିଆ ଯୋଜନାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାନ ଭାଇ ଯୁଗଳ କିଶୋର ଏଥିରେ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ ଯୁଧିଷ୍ଠିର ସାହୁକୁ ଆକ୍ରମଣ କରିଥିଲା। ଗୁରୁତର ଯୁଧିଷ୍ଠିରଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ କରୁଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବଣପାରିଆରେ ଦୁର୍ଘଟଣା। ଗୁରୁତର ସାରୁ ଗାଁର ବାପି ରାଉତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶାଖାର ପ୍ରତିଷ୍ଠାତା ସ୍ୱର୍ଗତ ଗଦାଧର ଦାସ ଶର୍ମାଙ୍କର ସ୍ମୃତିରେ ରାଷ୍ଟ୍ରଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସ୍ୱର୍ଗତ ଗଦାଧର ଦାସ ଶର୍ମାଙ୍କର ଆଜି ହେଉଛି ସ୍ମୃତିଚାରଣ ଦିବସ ଥିଲା ଏବଂ ଏ ଉପଲକ୍ଷେ ହିନ୍ଦୀ ରାଷ୍ଟ୍ରଭାଷା ପ୍ରଚାର ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠି ଷ୍ଟାଡ଼ିୟମ୍ ହଲ୍ରେ ଆୟୋଜନ କରାଯାଇଥିଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ହିନ୍ଦୀ ଭାଷା, ସଂସ୍କୃତି, ଭାରତବର୍ଷ ସଂସ୍କୃତି ପରମ୍ପରା ଉପରେ ବିଶେଷ କରି ଆଲୋଚନା କରାଯାଇଥିଲା।
ରେଢ଼ାଖୋଲ ପକ୍ଷରୁ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅତିଥି ଭାବରେ ସମାଜସେବୀ ଶିବରାମ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ମା ପାଇଁ ଗଛଟିଏ ବାର୍ତ୍ତା ଦେଇ 120ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା।
ଝାରସୁଗୁଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ। ବ୍ରଜରାଜନଗର ଅଞ୍ଚଳର କବିତା ଘୋଷଙ୍କ ଘରେ ପଶି ପଡ଼ୋଶୀ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି।
अजय घोष का फैमिली भी और विजय घोष का भी, किसी न किसी का माने बहाने से हर दिन नए नए आदमी लोगों को हमारे घर के अंदर से आना जाना कराते रहते हैं फ्रस्ट्रेट करने के लिए। और लड़ाई झगड़ा तो होते ही रहता है। बच्चे लोग बाहर खेलेंगे तो गाय भैंस, गाय है उनके घर में 8 4-5 तो उसको छोड़ देंगे।
और उससे पहले भी हम 2 बार एसपी ऑफिस में भी, 2 से 3 बार एसपी ऑफिस में भी ये किए हैं। उसका सर आपका कॉपी वगैरह है, सब कुछ है सर, ठीक है। फिर भी हमको कोई न्याय नहीं मिल पा रहा है सर। और उल्टा हमको दोषी बना के जुडिशियल कस्टडी करवा रहे हैं, क्यों हम एक माइनॉरिटी में है सर, उनका फैमिली मेजोरिटी में है सर।
ଭଦ୍ରକ ଜିଲ୍ଲା ଭକ୍ତି ଜ୍ଞାନ ସଞ୍ଚାର ସେବା ସମିତି ପକ୍ଷରୁ ଉଦଳା ଏନ୍ଏସି ସନ୍ଧାନ ଗୃହରେ 11ତମ ମହାବାହୁ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବିଧାୟକ ଭାସ୍କର ମଢ଼େଇ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ମହାବାହୁ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଯେହେତୁ ମହାବାହୁ ପତ୍ରିକା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ଏବଂ ସମାଜକୁ ଏକତ୍ରିତ କରିବା, ସମାଜର ସଂସ୍କାର ଦେବା, ତାଙ୍କର ଗୁଣ କୀର୍ତ୍ତି ଗାନ କରିବା, ଏ ସମସ୍ତ କଥାକୁ ଆଧାର କରିକି ମହାବାହୁ ପତ୍ରିକା ଉନ୍ମୋଚନ ହେଇଛି। ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା।
ବିପଦପୂର୍ଣ୍ଣ 20 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବୋଡ଼କଠାରେ ବୈତରଣୀ ନଦୀବନ୍ଧକୁ ଲାଗିଥିବା ଏହି ରାଜପଥ ଦୀର୍ଘଦିନ ହେବ ଅତ୍ୟନ୍ତ ଶୋଚନୀୟ ହୋଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
NH 20 Bodak ପାଖରେ ସେ ରାସ୍ତା 5 ବର୍ଷ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି। ଦୁର୍ଭାଗ୍ୟବଶତଃ ଏଥର ବର୍ଷା ହେଇନି, ନହେଲେ ସେ ବନ୍ଧ ଧସେଇ ସାରିଲାଣି।
ବନ୍ୟା ଯଦି ପ୍ରବଳ ଭାବରେ ହେଲା, ତାହେଲେ ଆମର 4 ପଞ୍ଚାୟତ ପୁରା ଆଫେକ୍ଟେଡ଼ ହେଇଯିବ। ଦେଖିଲେ ଯେଉଁ ଅବସ୍ଥା ସେଠି ଅଛି, ତେଣୁ ତାକୁ ଯଦି ସେଇଭଳି ଭାବରେ କାମ ହେଇଥାନ୍ତା, କାମ ତ ବହୁତ ଆଗରୁ ହେଇଥିଲା, କିନ୍ତୁ କାମ ଯଦି ସେଇ 10 ବର୍ଷ ଭିତରେ ସେଇଭଳି ଭାବରେ କାମ ହେଇଥାନ୍ତା, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ବର୍ଷା ଦିନ ପୂର୍ବରୁ ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମରାମତି କରିବା କଥା, କିନ୍ତୁ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଥିବା ବିଭିନ୍ନ ନଦୀ ଏବଂ ନାଳର ଦୁର୍ବଳ ବନ୍ଧଗୁଡ଼ିକ ମରାମତି କରାଯାଉନଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ସାଲେପୁର ବ୍ଲକ ତରିତୁ ପଞ୍ଚାୟତ ମୁର୍କୁଣ୍ଡିଠାରେ ଥିବା ସାଇଫନ୍ ମୁଣ୍ଡରେ ପ୍ରାୟ 300 ଫୁଟର କେନାଲ ବନ୍ଧ ଧସିଛି। ଏହା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ମାସେ ପାଖାପାଖି ହେଇଗଲାଣି ଏ ଘାଇ, କେହି ପ୍ରଶାସନ ଆସିବାର ନାହାନ୍ତି କି କିଛି କରିବା ନାହାନ୍ତି। ଆମେ ଗାଁ ଲୋକ, ପବ୍ଲିକ, ଦୋକାନ ବଜାର, ଆମେ ବହୁତ ଡର ରହିଛି ଆମର।
ବନ୍ୟା ହେଲେ ପାଣି ପଶିବାର ବହୁତ ସୁବିଧା ଅଛି, ନଦୀ ବନ୍ଧ ଭାଙ୍ଗିବାର ଅଛି। ପ୍ରଶାସନ ଏପଟେ କିଛି ବି ପଦକ୍ଷେପ ନେଇନାହାନ୍ତି। ତାପରେ ଚାଷୀ ବି ଏଠି ହଇରାଣ ହେଉଛନ୍ତି। ବନ୍ଧ ଯେଉଁପରି ଭାବରେ ହେଇଛି, ଆଜିକାଲି ଭିତରେ ଭୁଶୁଡ଼ି ବି ପାରେ।
ସହର ମଝିରେ ଗଞ୍ଜେଇ ଚାଷ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ମଧ୍ୟସ୍ଥଳରେ ଥିବା ମଙ୍ଗଳବାର ବଜାର ନିକଟ କଲ୍ୟାଣ ମଣ୍ଡପ ପରିସରରେ ହୋଇଛି ଗଞ୍ଜେଇ ଚାଷ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ହୋଇଛି ଗଞ୍ଜେଇ ଚାଷ। ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଭଙ୍ଗା ଦଦରା ଘରେ ବିତୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଜୋରରେ ବର୍ଷା ହେଲେ ଖଟ ତଳେ ଶୋଇବାକୁ ପଡୁଛି ତ ଆଉ କେତେବେଳେ ସାପ ବେଙ୍ଗଙ୍କ ସହ ଜୀବନ ଜିଇବାକୁ ପଡୁଛି। ଏ ହେଉଛି ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡର ଦୃଶ୍ୟ।
ଘର ଅବସ୍ଥା ଏମିତି, ଦୁଇ ଥର ପକେଇଲୁଣି, ଘର ଆସୁନି, କିଛି ନାହିଁ। ଆମ ପଛରେ ପକେଇ ସେମାନେ ପାଉଛନ୍ତି, କିନ୍ତୁ ଆମେ ପାଇପାରୁନୁ। ଏଇ ବର୍ଷା ଫର୍ଷା ହେଲେ ଭାରି ଦୟନୀୟ ଅବସ୍ଥାରେ ଆମେ ରହୁଛୁ। ମାଡ଼ିଆ ଡେକ୍ଚି ଏଠି ସେଠି ଦେବାକୁ ପଡ଼ୁଛି, ତଥାପି ଭରସା ରହୁନି। କାନ୍ଥ ଫାଟି ପଡ଼ୁଛି, କେତେବେଳେ ଘର କାନ୍ଥ ବି ଆମ ଉପରେ ପଡ଼ିଯିବ ରାତିରେ ଶୋଇଥିବା ଅବସ୍ଥାରେ।
ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ଏଇଟା ଅବଗତ ହେଲି ଦିଲୀପ ଜେନାଙ୍କ ବାବଦରେ। ଆଉ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ମୁଁ ମଧ୍ୟ ଯାଇକି ଦେଖିକି ଆସିବି। ଆଉ ଯଦି ତାଙ୍କର ଯଦି ଘର ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଘର ଯୋଗାଇ ଦିଆଯିବ।
କଟକ ବକ୍ସିବଜାର ଦ ୟୁନିଭର୍ସରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ସଭାରେ ସଂସଦୀୟ ଅନୁଭୂତି ଏବଂ ଆଗାମୀ 5 ବର୍ଷର ପରିକଳ୍ପନାକୁ ନେଇ ଆଲୋଚନା ହୋଇଥିଲା। ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଷାଢ଼ରେ ଧାନ ରୁଆ ଆରମ୍ଭ ହେବା କଥା, କିନ୍ତୁ ବର୍ଷା ଅଭାବରୁ ଏବେ ଚାଷୀ ଧାନ ବିହନ ବୁଣିଛନ୍ତି। ଧାନ ରୁଆ କେବେ ହେବ ସେହି ଚିନ୍ତାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ମୁଠା ଅଞ୍ଚଳର ଚାଷୀ। ଗଡ଼ମୁଠା ଅଞ୍ଚଳର ଚାଷୀଙ୍କ ପାଇଁ ସାହା ଭରସା ହେଉଥିଲା ଘୋଡ଼ାହାଡ଼ ଡ୍ୟାମ୍, କିନ୍ତୁ ଜଳଭଣ୍ଡାରେ ପାଣି ନଥିବାରୁ ଶୁଖିଲା ପଡ଼ିଛି କେନାଲ।
ଏ ବର୍ଷର କିଛି ଆଜ୍ଞା କିଛି ଠିକଣା ନାହିଁ, ବର୍ଷା ହେବ କି ନ ହେବ। ଘୋଡ଼ା ଡ୍ୟାମ୍ରେ ତ ପାଣି ନାହିଁ ଆଜ୍ଞା, ଆଉ କ'ଣ ହେବ କ'ଣ ନାହିଁ କିଛି ଭରସା କରିହେଉନି। ତସା ତ ଯାହାହେଲେ କର୍ମ କରିବାକୁ ବାଧ୍ୟ, ଆଉ କର୍ମ କରୁଛୁ ଗଲା। ତଳି ମଳି କାହାର ପଡ଼ିଛି, କାହାର ପଡ଼ିନି।
ଚାଷ ଉପରେ ନିର୍ଭର କରି ଚଳୁଥିଲେ। ଆଉ ଘୋଡ଼ା ଡ୍ୟାମ୍ରେ ପାଣି ନାହିଁ କି ବର୍ଷା ନାହିଁ, ଆଉ ଚାଷ କାମ ବହୁତ ବାଧା ସୃଷ୍ଟି ହେଲା ଭଳିଆ ଆଗକୁ ଜଣାପଡ଼ୁଛି।
ବର୍ଷାର ପରିମାଣ ଦିନକୁ ଦିନ କମି କମି ଯାଉଛି।
ଏକମାତ୍ର ରୋଜଗାରିଆ ପୁଅର ଚିକିତ୍ସା କରାଇ ସର୍ବସ୍ୱାନ୍ତ ମା। ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ପୁଅର ଚିକିତ୍ସା ପାଇଁ ମା କରିଛନ୍ତି ନିବେଦନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଣାଚୋଡ଼ି ଗାଁର ଘଟଣା।
ସରକାରଙ୍କୁ ନିବେଦନ କରୁଛି, ସାର୍ କହୁଛନ୍ତି ଯେ ଲିଭର ଖରାପ ହେଇଯାଇଛି। ମୋର ଛୁଆକୁ ମୁଁ ଚଲେଇବି।
ସତ୍ୟବାନ ନାୟକର ଲିଭର ପୁରା ଅଲରେଡ଼ି ଖରାପ ହେଇଯାଇଛି। ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟର ଟ୍ରିଟମେଣ୍ଟ କଟକ ମେଡ଼ିକାଲରେ ବି ଯେହେତୁ ତାଙ୍କୁ ମନା କରିଛନ୍ତି ଯେ ଏଇଠି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆମେ ଯଦି ଟଙ୍କେ ଟଙ୍କେ ଲେଖା ହେଲେ ବି ଯଦି ସମସ୍ତେ ସାହାଯ୍ୟ କରିବା ନା, ତାହେଲେ ସତ୍ୟବାନ ବଞ୍ଚିଯିବ।
ରେଢ଼ାଖୋଲର ନିଆରା ରଥଯାତ୍ରା। ଏଠି କେବଳ ଭକ୍ତ ଏବଂ ଭଗବାନଙ୍କର ମିଳନ ନୁହେଁ, ପ୍ରକୃତି ସହ ମଣିଷର ଅପୂର୍ବ ସଂଯୋଗ ମଧ୍ୟ ଦେଖିବାକୁ ମିଳେ। ତିନି ଠାକୁରଙ୍କ ରୀତିନୀତିରେ ନୂଆ ଫଳମୂଳ, ଶସ୍ୟ ବିହନ ଲାଗି କରାଯିବାର ପରମ୍ପରା ରହିଛି। ସେଭଳି 20 ଦିନ ଧରି ଚାଲିଥିବା ଯାତ୍ରାରେ ବିଭିନ୍ନ ଗଛର ଫଳ, ଚାରା ବିକ୍ରି ହୋଇଥାଏ। ଯାତ୍ରାକୁ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ଚାରାଟିଏ ନେବାର ରହିଛି ପରମ୍ପରା।
ରେଢ଼ାଖୋଲ ରଥଯାତ୍ରା ଗୋଟେ ଐତିହାସିକ ରଥଯାତ୍ରା ଅଛି। ଏ ରାଜା ରଜଡ଼ା ଆମର ରଥଯାତ୍ରା ଅଛି, ବହୁତ ଦିନ ଜିନିଷ ଅଛି, ଶହ ଶହ ବର୍ଷର ପୁରୁଣା ରଥଯାତ୍ରା। ଏଟାକୁ ରେଢ଼ାଖୋଲ 14 କୋଶ ଭିତରେ ରାମ ରେଢ଼ାଖୋଲ ରଜା ଫାଶୀ ଅର୍ଡ଼ର ପାଇଥିଲେ। ତ ଏଇ ରାଜା ବ୍ରିଟିଶ ଅମଳରୁ ରଥଯାତ୍ରା ହୁଏ। ରଥଯାତ୍ରାକୁ ଦେଖିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଏଇଟା ରେଢ଼ାଖୋଲର ରଥଯାତ୍ରା ହେଉଛି ଆମ ପଶ୍ଚିମାଞ୍ଚଳର, ଏଇଟା ପୁରୀର ସେକେଣ୍ଡ ରଥଯାତ୍ରା। ଏଠି ବର୍ଷକୁ ଥରେ ରଥଯାତ୍ରା ଯେନ୍ ହଉଛି, ଏଠି ବହୁତ ଜିନିଷ ମିଳେ, ଘରକରଣା ସାମାନ ମିଳେ।
ସୁସ୍ଥ ପରିବେଶ ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ଲକ୍ଷ୍ମଣପୁରରେ ଥିବା ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ଏବଂ ମିର୍ଦା ଫାଉଣ୍ଡେସନର ମିଳିତ ସହଯୋଗରେ ସ୍ଥାନୀୟ ଶିଖା ଇକୋ ଭିଲେଜରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବିହନ ଗୋଲା ତିଆରି କର୍ମଶାଳାରେ ଭାଗ ନେଇଥିଲେ।
ବୃଦ୍ଧା ଫାଉଣ୍ଡେସନର ଆମର ରାଜୀବ ଭାଇ, ଅର୍ଜୁନ ଭାଇ ଦୁଇ ଲୋକ ଏଇ ଆଇଡ଼ିଆ ଧରିକିରି ଆସିଲେ। ଆଉ 2 ବର୍ଷ ଆଗରୁ ଏନ୍ତା ମାଟି ଗୋଲା ସେମାନେ ଧରିକିରି ଆସିଥିଲେ, ଆମେ ଫିକିଲୁ। ସେ ଗଛ ମାନେ ଇହାଦେ 3-3 ଫୁଟ ହେଲାନ। ସେଥିଲାଗି ଆମର ବିଶ୍ୱାସ ଟିକେ ବଢ଼ଲା। ଏଥର ଆମର ସ୍କୁଲ ଛୁଆମାନଙ୍କର ସାଙ୍ଗେ ଆହୁରି ଆମେ ଗୁଲି ବନଉଛୁ।
ଏବେ ଯେନ୍ ମଞ୍ଜି ଗୋଲା ବନଉଛୁ, ସିଡ୍ ବଲ୍ଟା, ଏଇଟା ଆମକୁ କେବଳ ଆମେ ମ୍ୟାଟ୍ କଲେକ୍ସନ୍ କରିକିରି ଶୁଖା ମଞ୍ଜି ତାର ଭିତରେ ଭରିକିରି ତାକେ ଆମେ ବର୍ଷା ମାସ ଆସିଲେ ଫିକବାର ସିମ୍ପଲ୍ କନସେପ୍ଟ।